ସ୍ତ୍ରୀକୁ ଫେରାଇବାକୁ ନରବଳି। ତନ୍ତ୍ର ପୂଜା ପରେ ଯୁବକଙ୍କୁ ହତ୍ୟା। ତନ୍ତ୍ର ପୂଜା ପରେ ଯୁବକଙ୍କୁ ହତ୍ୟା। ବଲାଙ୍ଗୀର ନରବଳି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଘଟଣାର ସବିଶେଷ ତଥ୍ୟ ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ସ୍ତ୍ରୀଙ୍କୁ ବାପଘରୁ ଫେରାଇ ଆଣିବା ଆଶାରେ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସନ୍ତୋଷ ଖରସେଲକୁ ନରବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ଦେଓଗାଁ ଥାନା ଅନ୍ତର୍ଗତ ବଗଡ଼ା ଗାଁରେ ଘଟିଥିବା ଏହି ନାରକୀୟ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ସନ୍ତୋଷ ଜଣେ ମାନସିକ ଅନଗ୍ରସର ଯୁବକ ଥିଲେ। ପୋଲିସର ସୂଚନା ଅନୁଯାୟୀ, ଗତ ଅଗଷ୍ଟ 18 ତାରିଖରେ ଶତ୍ରୁଘ୍ନ ଭୋଜି କରିବାର ଲୋଭ ଦେଖାଇ ସନ୍ତୋଷକୁ ନିଜ ଗାଁକୁ ନେଇଥିଲେ। ପ୍ରଥମେ ତାଙ୍କୁ ଗାଁର ମଶାଣିକୁ ନେଇ ସେଠାରେ ପ୍ରେତ ପୂଜା କରିଥିଲେ। ପରେ ରାତିରେ ସନ୍ତୋଷକୁ ନିଜ ଘରକୁ ନେଇଯାଇଥିଲେ। ବିଳମ୍ବିତ ରାତିରେ ତନ୍ତ୍ର ପୂଜା ପରେ ଶତ୍ରୁଘ୍ନ କଟୁରୀରେ ସନ୍ତୋଷକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ମୁଣ୍ଡବିହୀନ ମୃତଦେହକୁ ଗାଁ ନିକଟ ଏକ ଗାଡ଼ିଆରେ ଫୋପାଡ଼ି ଦେଇଥିଲେ। ଏହାପରେ କଟା ମୁଣ୍ଡକୁ ନିଜ ପୂଜା ଘରେ ମାଟି ଖୋଳି ପୋତି ଦେଇଥିଲେ। ତାପରେ ସିନ୍ଦୁର, ଫୁଲ ଓ ବେଲପତ୍ର ଦେଇ ପୂଜା କରିଥିବା ତଦନ୍ତରୁ ଜଣାପଡ଼ିଛି। ପ୍ରାୟ 10 ବର୍ଷ ପୂର୍ବରୁ ଶତ୍ରୁଘ୍ନଙ୍କ ଆଚରଣ ଓ ପାଗଳାମି ଯୋଗୁଁ ତାଙ୍କ ସ୍ତ୍ରୀ ବାପ ଘରକୁ ଚାଲି ଯାଇଥିଲେ। ନରବଳି ଦେଲେ ସ୍ତ୍ରୀ ପୁଣି ତାଙ୍କ ପାଖକୁ ଫେରିଆସିବେ ବୋଲି ଶତ୍ରୁଘ୍ନ ବିଶ୍ୱାସ କରୁଥିବା ପୋଲିସ କହିଛି। ଘଟଣାର ତଦନ୍ତ ବେଳେ ପୋଲିସ ଅଭିଯୁକ୍ତଙ୍କ ପୂଜା ଘରୁ ହତ୍ୟାରେ ବ୍ୟବହୃତ କଟୁରୀ ଜବତ କରିଛି। ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।
ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ନିଜ ପୋଖରୀରେ ପକେଇଛି। ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚ୍ୟୁସ୍ ଅଫ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଟା ବି ଆମେ ବ୍ଲଡ ବାହାରିଛି। ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜ ତାଙ୍କ ପାଖରେ ଆସିବେ, ତା ଅଛି ତାର ମାଇଣ୍ଡ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।